ଦର୍ଶକ ବନ୍ଧୁ, ବିସ୍କୁଟ ଖାଇବାକୁ କାହାକୁ ଅବା ଭଲ ନ ଲାଗେ? ସମସ୍ତଙ୍କର ଘରେ ହେଉ ଅବା ଦୋକାନରେ ଆମେ ଯଦି ଦେଖିବା, ଚାହା ସାଙ୍ଗରେ ବିସ୍କୁଟର ମଜା କିଛି ନିଆରା ଥାଏ। ଦିନ ଥିଲା ଏମିତି ଯାହାକି ସମସ୍ତଙ୍କ ଘରଠୁ ନେଇ ବଜାର ପର୍ଯ୍ୟନ୍ତ ଚାହା ସହିତ ପାର୍ଲେ କମ୍ପାନୀର ପାର୍ଲେ ଜି ବିସ୍କୁଟ ସମସ୍ତଙ୍କ ଘରେ ଥିଲା ଏବଂ ପାର୍ଲେ କମ୍ପାନୀର ପାର୍ଲେ ଜି ବିସ୍କୁଟ ପ୍ରତିଷ୍ଠା ଲାଭ କରିଥିଲା। ତ ପାର୍ଲେ କମ୍ପାନୀର ପାର୍ଲେ ଜି ବିସ୍କୁଟର ପ୍ରତିଷ୍ଠାତା ହେଉଛନ୍ତି ମୋହନଲାଲ ଚୌହାନ। ସେ 1929 ମସିହାରେ ମୁମ୍ବାଇରେ ଏହି କମ୍ପାନୀ ପ୍ରତିଷ୍ଠା କରିଥିଲେ। ଯେତେବେଳେ ଦେଖିଲେ କିଛି ମାସ ପରେ କି ପାର୍ଲେ ଜି ବିସ୍କେଟ୍ର ଏତେ ଚାହିଦା ଉଠୁଛି ଏବଂ ତା ସହିତ ପାର୍ଲେ ଜି ଏବଂ ମୋନାକା ବିସ୍କୁଟ ସେ ସମୟରେ ଘରେ ଘରେ ଅତ୍ୟନ୍ତ ପରିଚୟ ଥିଲା। ଯେତେବେଳେ ଏତେ ଟେଷ୍ଟ ବନାଉଥିଲା ପାର୍ଲେ ଜି ବିସ୍କୁଟ, ଆମର ଯଦି ଦେଖିବା କି ଭାରତରେ ହେଉ ଅବା ବିଦେଶରେ, ସବୁ ଜାଗାରେ ପାର୍ଲେ କମ୍ପାନୀର ବିସ୍କେଟ୍ ଚାହିଦା ଲାଭ କରିଥିଲା। ପରେ ପରେ ମୋହନଲାଲ ଚୌହାନ 1965 ମସିହାରେ ଏକ ନିଆରା ସ୍ୱାଦ ଚକୋଲେଟ୍ ପିଲାମାନଙ୍କ ପାଖକୁ ଆଣିବା ପାଇଁ ଚାହିଁଲେ। ସେ ଚକୋଲେଟ୍ ହେଉଛି କିସମି ଚକୋଲେଟ୍, ଯାହାର ଦର ଥିଲା ମାତ୍ର 50 ପଇସା। କିସମି ଚକୋଲେଟ୍ ଆପଣମାନଙ୍କର ମନେ ପଡ଼ୁଥିବ, ପିଲାବେଳେ ଯେତେବେଳେ ଆପଣ କିସମି ଚକୋଲେଟ୍ ଖାଇଥିବେ, ତା'ର ଟେଷ୍ଟ କେତେ ସୁନ୍ଦର ଥିଲା। ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 80-90 ଦଶକର ଲୋକମାନଙ୍କୁ ପଚାରିବା କିସମି ଚକୋଲେଟ୍ର ଚାହିଦା, ସେମାନେ କହିବେ କେତେ ସୁନ୍ଦର ଥିଲା। ତ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, କିସମି ଚକୋଲେଟ୍ ବଜାରରେ ମିଳୁନାହିଁ। କିନ୍ତୁ ୟାକୁ ପୁନରୁଦ୍ଧାର କରିବା ପାଇଁକି, ଏ ଚକୋଲେଟ୍ର ନୂଆ ଡେଭଲପ୍ ଆଣିବା ପାଇଁକି, ଅଲଗା କିଛି ଲୋକମାନଙ୍କ ପାଖକୁ ଆଣିବା ପାଇଁ ମୋହନଲାଲ ଚୌହାନ ଭାବିଲେ କି ଯଦି ଅନ୍ୟ କିଛି ଫ୍ଲେଭର ବଜାରକୁ ଛଡ଼ାଯାଏ, ତ ତାହେଲେ ଲୋକମାନେ ଅତ୍ୟନ୍ତ ଭାବରେ ସେ ଚକୋଲେଟ୍ର ଏବଂ ବିସ୍କୁଟର ଚାହିଦା ବଢ଼ାଇବେ। ବଜାରର ଚାହିଦାକୁ ଦେଖି ମୋହନଲାଲ ଚୌହାନ ଅନ୍ୟ କିଛି ଫ୍ଲେଭର ବଜାରକୁ ଆଣିବା ପାଇଁ ଚାହିଁଲେ, ଯାହାଫଳରେ ସେ ବଜାରକୁ ରାଜମିଲ୍କ, ରାଜଭୋଗ, କୁଲଫି ଏବଂ ତା ଛଡ଼ା ଇଲାଇଚିର ଅନ୍ୟ ଅନେକ ଫ୍ଲେଭର ମଧ୍ୟ ବଜାରକୁ ଆଣିଥିଲେ। ଏବଂ ତାକୁ ଦେଖିକି ଆପଣମାନେ ଯେତେବେଳେ ସେ ବିସ୍କୁଟ ଏବଂ ସେ ଚକୋଲେଟ୍କୁ ଖାଇଥିଲେ, ନିହାତି ମାତ୍ରାରେ ଭଲ ପାଇବା ଦେଇଥିଲେ। ଯଦି ଦେଖିବା କି ପାର୍ଲେ କମ୍ପାନୀର ପାର୍ଲେ ଜି ବିସ୍କୁଟ ଆଜି ମଧ୍ୟ ଆମ ମନରେ ରାଜ କରୁଛି। ଆମେମାନେ ଆଜି ମଧ୍ୟ ଦୋକାନକୁ ଗଲେ ପାର୍ଲେ ଜି ବିସ୍କୁଟ କେଉଁଠି ନା କେଉଁଠି ଖୋଜୁଛେ, କିସମି ଚକୋଲେଟ୍ ମଧ୍ୟ କେଉଁଠି ନା କେଉଁଠି ଖୋଜୁଛେ। ଯଦି ପୁଣି ଥରେ ଆମକୁ ସେ ଚକୋଲେଟ୍, ସେ ବିସ୍କୁଟ ମିଳିଯାଆନ୍ତା, ତାହେଲେ ସତରେ ଦର୍ଶକ ବନ୍ଧୁ, ଆପଣମାନେ ଭାବିଲେ ଆପଣଙ୍କ ପିଲାଦିନ ମନେ ପଡ଼ିଯାଆନ୍ତାନି?